ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତ ନମସ୍କାର। ଆପଣ ଜାଣିଥିବେ, ଓଡ଼ିଶା କନେଷ୍ଟବଳ 2021 ପାଇଁ କମ୍ୟୁନିକେସନ୍ ବିଭାଗରେ ଯେଉଁ 244ଟି ଭ୍ୟାକେନ୍ସି ଆସିବାର ଥିଲା, ତ ତାହା କିଛି କାରଣ ଯୋଗୁଁ ପୋଷ୍ଟପୋନ୍ କରାଯାଇଥିଲା। ଓକେ, ତ ସେଇ ଟାଇମ୍ରେ SI ପାଇଁ ଓନ୍ଲି ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ବଟ୍ ଏଇ ଯେଉଁ ରହିଛି କମ୍ୟୁନିକେସନ୍ ଡିପାର୍ଟମେଣ୍ଟର କନେଷ୍ଟବଳଟିକୁ ତାହା ସ୍ଥଗିତ କରାଯାଇଥିଲା ବା ପୋଷ୍ଟପୋନ୍ କରାଯାଇଥିଲା। ବଟ୍ ରିସେଣ୍ଟଲି ତାହା ଗୋଟେ ସର୍ଟ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଛି କି ଦେଖନ୍ତୁ, 13/9/2021 ବା ସେପ୍ଟେମ୍ବର 13 ତାରିଖରୁ ଏହା ଆରମ୍ଭ ହୋଇଯିବ ଆପ୍ଲାଏ। ଓକେ, ତ ଏହାର ନୋଟିସ୍ଟି ଇଏ ଦେଖିନିଅନ୍ତୁ, ଯେଉଁଟାକି ସମ୍ବାଦ ନ୍ୟୁଜ୍ ପେପରରେ ଆପଣମାନେ ପାଇପାରିବେ। ତ ଏଥିରେ ଦେଖିନିଅନ୍ତୁ, କେଉଁ କାଟାଗୋରୀ ପାଇଁ କେତେ ଭ୍ୟାକେନ୍ସି ଆପଣ ଏଥିରେ ଦେଖିପାରିବେ, ଚେକ୍ କରିନିଅନ୍ତୁ। ଦେନ୍ ଏଥିରେ ଦେଖିନିଅନ୍ତୁ କି ଆପ୍ଲାଏ ଦେଖନ୍ତୁ ରହିଛି 13/9/2021 ଷ୍ଟାର୍ଟ ହେଇଯାଉଛି। ଦେନ୍ ତାର ଯେଉଁ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ରହିଛି 4/10/2021। ଓକେ, ତ ନେକ୍ସଟ ଏଥିରେ ଆଉ କ'ଣ ରହିଛି, ଏଥିରେ ଦେଖିନିଅନ୍ତୁ କି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ ସେସବୁ କେଉଁ କେଉଁ ସବଜେକ୍ଟରୁ ଆସିବ: Odia language, English language, arithmetic, then general knowledge, then situational awareness ବା ଯେଉଁଟାକି ଆମେ ଜେନେରାଲ୍ ଆୱାରନେସ୍ ବୋଲି ବି କହିଥାଉ ବା କରେଣ୍ଟ ଆଫେୟାର୍ ଯେଉଁଟା ରହିଛି, ଦେନ୍ ରିଜନିଂ ବା ଲଜିକାଲ୍ ରିଜନିଂରୁ ଆସିବ, ଦେନ୍ ବେସିକ୍ କମ୍ପ୍ୟୁଟର ନଲେଜରୁ ହିଁ ଆସିବ। ଏସବୁ ଗୁଡ଼ିକ +2 ଷ୍ଟାଣ୍ଡାର୍ଡ଼ରେ ହିଁ ରହିବ। ତ ଦେନ୍ ଏଥିରେ ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ସେଇଟା ହେଲା 0.25 ନେଗେଟିଭ୍ ମାର୍କିଂ ହିଁ ରହିଛି। ଓକେ, ତ ଇଏ ସବୁ ତାର ରହିଲା ସିଲାବସ୍ ଉପରେ। ଆଉ ଏହାର ଡିଟେଲ୍ସ ସିଲାବସ୍ ଦିଆଯାଇନି, ଓନ୍ଲି ସବଜେକ୍ଟ ଗୁଡ଼ିକ କୁହାଯାଇଛି। ତ ସେଥିପାଇଁ ଏବେଠୁ ହିଁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣଙ୍କ ପ୍ରିପାରେସନ୍କୁ ଇଜି କରିବା ପାଇଁ ଆମେ ଗୋଟେ ଇ ବୁକ୍ ଲଞ୍ଚ କରିଛୁ, ଯେଉଁଥିରେ ଆପଣ ଟୋଟାଲ୍ 8000ଟି MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣ ପାଇପାରିବେ। ଓକେ, ତ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ଓକେ, ତ ଦେନ୍ ଏହି ଇ ବୁକ୍ଟା ଆପଣ କେମିତି ବାଏ କରିବେ, ତ ତା ସହିତ ଇ ବୁକ୍ରେ କ'ଣ କ'ଣ ଆପଣମାନେ ପାଇପାରିବେ, ତ ସେଇ ଉପରେ ହିଁ ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ, ସେଥିରେ ଟେକ୍ ଉପରେ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଓକେ, ତ ଏଇ ସେମ୍ ନେମ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ ବି ରହିଛି, ଆପଣମାନେ ସେଥିରେ ବି ଜଏନ୍ କରନ୍ତୁ। ଆମେ ସେଥିରେ ଯାହା ବି କିଛି ରିସେଣ୍ଟ ନ୍ୟୁଜ୍ ଆସେ, ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା ନୋଟିଫିକେସନ୍, ସେଇଥିରେ ଆମେ ସେୟାର କରିଥାଉ କିମ୍ବା ଆମ ଆପ୍ଲିକେସନ୍ ରିଲେଟେଡ଼୍ ବି ଆମେ ସେଥିରେ କିଛି ନୋଟିସ୍ ଜାରି କରିଥାଉ। ଓକେ, ତ ଏଥିରେ ୟାକୁ ଡାଉନଲୋଡ଼୍ କରିନିଅନ୍ତୁ ପ୍ରଥମେ। ତ ୟାକୁ ମୁଁ ଏବେ ଡାଉନଲୋଡ଼୍ କରିଦେଉଛି, ଦେନ୍ ୟାକୁ ଓପନ୍ ଏବେ କରିବି। ଓକେ, ତ ଫ୍ରେଣ୍ଡସ୍, ଇଏ ହେଇଗଲା ଓପନ୍। ପ୍ରଥମେ ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ଦେନ୍ ଏଥିରେ ଆପଣଙ୍କ ଡିଟେଲ୍ସ ଦେଇଦିଅନ୍ତୁ, ତାପରେ ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। ଓକେ, ତ ଅଟୋମେଟିକ୍ ଆପଣ ଲଗ୍ଇନ୍ ହେଇପାରିବେ। ଇଏ ଦେଖନ୍ତୁ, ମୁଁ ଅଲରେଡ଼ି ସାଇନ୍ ଅପ୍ କରିଦେଇଛି, ତ ସେଥିପାଇଁ ଏବେ ଲଗ୍ଇନ୍ ହେଇଗଲି। ତ ଇଏ ଆସିଗଲା ତା'ର ହୋମ୍ ପେଜ୍। ତ ଏଥିରେ ଆପଣ ଡିଫରେଣ୍ଟ ଏକ୍ଜାମ୍ର ଇ ବୁକ୍ ପାଇପାରିବେ। ଓକେ, ତ ତଳକୁ ଆସନ୍ତୁ। ତ ଏଥିରେ ଆପଣ ଦେଖିପାରୁଥିବେ, ଇଏ ରହିଛି ଓଡ଼ିଶା କନେଷ୍ଟବଳର ଯେଉଁ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ପାଇଁ ଟୋଟାଲ୍ ଏଥିରେ 8000ଟି କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ଓକେ, ତ ଏଥିରେ ୟାକୁ କ୍ଲିକ୍ କରନ୍ତୁ। ତ ଦେନ୍ ଏଥିରେ ମୋର୍ରେ କ୍ଲିକ୍ କରିକି ଆପଣ କ'ଣ କ'ଣ PDF ରହିଛି, ତ ତା'ର ନେମ୍ ଚେକ୍ କରିପାରିବେ। ଓକେ, ତ ତାପରେ ତଳେ ରହିଛି ମୋର୍। ଏଥିରେ ଆପଣ ତା'ର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଯାହା ଯାହା ରହିଛି, ତ ତାହା ବି ଏଥିରେ ଆପଣ ଚେକ୍ କରିପାରିବେ। ତ ଏଥିରେ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ ଆପଣ ପାଇପାରିବେ ଏଥିରେ 8000ଟି କ୍ୱେଶ୍ଚନ୍। ଇଂଲିଶରେ ଦେଖିନିଅନ୍ତୁ, ଏଥିରେ ରହିଛି 1700, ଓଡ଼ିଆରେ ରହିଛି ଏଥିରେ 400। ଦେନ୍ ଏଥିରେ ଆପଣ GK and general ଆୱାରନେସ୍ରୁ କ୍ୱେଶ୍ଚନ୍ ପାଇବେ, ଯେଉଁଟାକି 2000 କ୍ୱେଶ୍ଚନ୍ ଆପଣ ପାଇବେ। ଓକେ, ତ ଏଥିରେ କିଛି GK question ରହିଛି, ସେଥିରେ MCQ ଟାଇପ୍ର କ୍ୱେଶ୍ଚନ୍ ପାଇବା ସହିତ ତା'ର ଏକ୍ସପ୍ଲାନେସନ୍ ବି ରହିଛି ଆଣ୍ଡ ଜେନେରାଲ୍ ଆୱାରନେସ୍ ବା ଯେଉଁଟାକି କରେଣ୍ଟ ଆଫେୟାର୍ ଯେଉଁଟା ରହିଛି, ଓକେ, ଏ GA ବା କରେଣ୍ଟ ଆଫେୟାର୍ ଯେଉଁଟା ରହିଛି, ତ ଏଥିରେ ବି ଆପଣମାନେ ଏକ୍ସପ୍ଲାନେସନ୍ ପାଇବେ, MCQ ସହିତ ଏକ୍ସପ୍ଲାନେସନ୍ ରହିଛି। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ଏଇଟା ହେଲା ଓଡ଼ିଶା GK, ଆପଣ 1500 ପାଖାପାଖି ପାଇବେ ଏଥିରେ। ତ ଯେହେତୁ ଓଡ଼ିଶା କନେଷ୍ଟବଳ ଓଡ଼ିଶା ଷ୍ଟେଟ୍ ଅଣ୍ଡରରେ ହିଁ ଆସୁଛି, ତ ସେଥିପାଇଁ ଓଡ଼ିଶା GK ପଚାରିବାର ବହୁତ ଚାନ୍ସେସ୍ ରହିଛି। ତ ସେଥିପାଇଁ ଆମେ ଓଡ଼ିଶା GK ବି ଦେଇଦେଇଛୁ। ଓକେ, ତ ଯେଉଁଥିରେ କି history of Odisha, geography of Odisha, polity of Odisha, ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ ଓଡ଼ିଶା GKରୁ। ନେକ୍ସଟ ରହିଛି ଏରିଥମେଟିକ୍ ବା ମ୍ୟାଥମେଟିକ୍ସରୁ ଆପଣ ପାଇବେ ଟୋଟାଲ୍ 1100 ପାଖାପାଖି କ୍ୱେଶ୍ଚନ୍। ଦେନ୍ ରିଜନିଂରୁ 400 ପାଖାପାଖି କ୍ୱେଶ୍ଚନ୍, ଦେନ୍ କମ୍ପ୍ୟୁଟର ଆୱାରନେସ୍ରୁ ପାଖାପାଖି 1200 କ୍ୱେଶ୍ଚନ୍। ତା ସହିତ ଏଥିରେ ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେମିତି ଡିଫରେଣ୍ଟ କନେଷ୍ଟବଳର, ଯେମିତି ଆପଣଙ୍କର ସିଭିଲ୍ କନେଷ୍ଟବଳ ହେଇଗଲା କିମ୍ବା ବାଟାଲିୟନ୍ ହେଇଗଲା କିମ୍ବା ଏକ୍ସାଇଜ୍ କନେଷ୍ଟବଳ, ଏଇସବୁ ଡିଫରେଣ୍ଟ ବିଭାଗର ତା'ର କନେଷ୍ଟବଳର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ଓକେ, ଯେଉଁଟାକି 2011, 12, 13, 17, 2018 ଏଇସବୁ ମସିହାର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର କନେଷ୍ଟବଳର କ୍ୱେଶ୍ଚନ୍ ଆପଣମାନେ ଏଇଥିରେ ହିଁ ପାଇପାରିବେ। ନର୍ମାଲି ଆମେ ଏଇ ଆପ୍ଲିକେସନ୍ରେ ବି ତାହା ଅପଲୋଡ଼ କରିଦେଇଛୁ ଫ୍ରି ଭାବରେ, ତାହା ବି ଚେକ୍ କରିପାରିବେ। ଓକେ, ତା ସହିତ ଭ୍ୟାଲିଡ଼ିଟି, ଯେଉଁଟାକି ଏକ୍ଜାମ୍ ଫିନିଶ୍ ହେଲା ପର୍ଯ୍ୟନ୍ତ ଆପଣ ଏହାର ଭ୍ୟାଲିଡ଼ିଟି ପାଇପାରିବେ। ଓକେ, ତ ତାପରେ ରହିଛି ମନି ରିଫଣ୍ଡ ପଲିସି। ତ ଦେଖନ୍ତୁ, ଯଦି ବାଏ କରିସାରିଲା ପରେ ଆପଣଙ୍କୁ ଇ ବୁକ୍ଟି ଭଲ ଲାଗିଲାନି, ତ ବାଏ କରିବାର 24 ଘଣ୍ଟା ଭିତରେ ଆମକୁ ଏଇ ଦେଖନ୍ତୁ ଇମେଲ୍ ID କିମ୍ବା ଏଇ ହ୍ୱାଟ୍ସଆପ୍ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କର କମ୍ପ୍ଲିଟ୍ ବାଲାନ୍ସକୁ ରିଫଣ୍ଡ କରିଦେବୁ। ଓକେ, ତ ତାପରେ ଦେଖନ୍ତୁ, ଏଥିରେ ରହିଛି ବାଏ ନାଉ। ତ ଏବେ ବାଏ ନାଉରେ ମୁଁ କ୍ଲିକ୍ କରୁଛି। ତ ଦେନ୍ ଏଥିରେ ରହିଛି ପ୍ରୋସିଡ୍ ଟୁ ଚେକ୍ ଆଉଟ୍, ତ ଏଥିରେ ମୁଁ କ୍ଲିକ୍ କରୁଛି। ଦେନ୍ ଏଥିରେ ରହିଛି ପେ ରେସ୍ 99 ସିକ୍ୟୋରଲି, ତ ଏଥିରେ କ୍ଲିକ୍ କରୁଛି। ତ ଦେନ୍ ଏଥିରେ ରହିଛି ରେଜର ପେ, ଏଥିରେ ମୁଁ ଏବେ କ୍ଲିକ୍ କରୁଛି। ତ ତାପରେ ଏଥିରେ ଯେକୌଣସି ପେମେଣ୍ଟ ମେଥଡ଼ ସାହାଯ୍ୟରେ ଆପଣ ପେ କରିପାରିବେ। ଓକେ, ତ ମୁଁ ଏହାକୁ ଏବେ ପେ କରୁଛି। ଯେତେବେଳେ ଆପଣ ପେ କରିସାରିବେ, ତ ଆପଣଙ୍କୁ ଆଉ କିଛି ବି କ୍ଲିକ୍ କରିବା ପାଇଁ ପଡ଼ିବନି। ତ ଅଟୋମେଟିକ୍ ଆପଣଙ୍କୁ ସେ ଏଇ ପେଜ୍କୁ ନେଇ ଆସିବ। ତ ଏଥିରେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତ ଦେନ୍ ଏଥିରେ ଆପଣଙ୍କର ଶୋ କରିବ କି କେଉଁ ପ୍ୟାକେଜ୍ ବା କେଉଁ ଇ ବୁକ୍ଟି ଆପଣ ବାଏ କଲେ। ଓକେ, ତ ଏଥିରେ କ୍ୟାନସେଲ୍ କରନ୍ତୁ। ଦେନ୍ ଏହାକୁ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିକି ହୋମ୍କୁ ଆସନ୍ତୁ। ତାପରେ ଉପରକୁ ଯାଆନ୍ତୁ। ରାଇଟ୍ ସାଇଡ଼୍ ଉପରେ ରହିଛି ମାଇ ଇ ବୁକ୍, ସେଥିରେ କ୍ଲିକ୍ କରନ୍ତୁ। ଦେନ୍ ଏଥିରେ ସବୁ ରହିଛି ଫ୍ରି ଇ ବୁକ୍ର ତାର ଲିଷ୍ଟ, ତାହା ଚେକ୍ କରିପାରିବେ, ଯେଉଁଟାକି free of cost. Next right side ରହିଛି ପେଡ଼୍ ଇ ବୁକ୍, ସେଥିରେ କ୍ଲିକ୍ କରନ୍ତୁ। ଏହାକୁ ଦେଖନ୍ତୁ, ମୁଁ ଏବେ ରିସେଣ୍ଟଲି ହିଁ ବାଏ କଲି, ତ ତାର ନେମ୍ଟି ଏଥିରେ ଶୋ କରୁଛି। ତ ଏହାକୁ କ୍ଲିକ୍ କରନ୍ତୁ। ତ ଦେନ୍ ଇଏ ସବୁ ରହିଲା। ତ ତାପରେ ଉପରେ ଦେଖନ୍ତୁ ରହିଛି ସବଜେକ୍ଟର ନେମ୍ ଗୁଡ଼ିକ, ଉପରେ କ୍ଲିକ୍ କରନ୍ତୁ। ତ ଏଥିରେ ଦେଖନ୍ତୁ, ଡିଫରେଣ୍ଟ ସବଜେକ୍ଟର ନେମ୍ ରହିଛି। ଆପଣ ଦେଖିପାରୁଥିବେ ଯେମିତି କରେଣ୍ଟ ଆଫେୟାର 2020-21, ଦେନ୍ ଆପ୍ଟିଚ୍ୟୁଡ଼ର ବା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆପଣ ଏଥିରେ କ୍ଲିକ୍ କରିକି ତାହା ଚେକ୍ କରିପାରିବେ। କମ୍ପ୍ୟୁଟର ଆୱାରନେସ୍ ରହିଛି। ଓକେ, ତ ଏଥିରେ କରେଣ୍ଟ ଆଫେୟାର ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ରହିଛି। ଏସବୁ ଦେଖନ୍ତୁ, ଯେମିତି ଇଂଲିଶ ରହିଛି, ଜେନେରାଲ ସାଇନ୍ସର କ୍ୱେଶ୍ଚନ୍। ତାପରେ ନେକ୍ସଟ ଆସିଲା ଏଥିରେ ହିଷ୍ଟ୍ରି। ଓକେ, ତା ସହିତ ଏଥିରେ ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜର କ୍ୱେଶ୍ଚନ୍। ଓକେ, ତ ଏସବୁ ପାଇପାରିବେ ଆପଣ। ନେକ୍ସଟ ଏଥିରେ ରହିଲା କି ଓଡ଼ିଶା ଆନସିଏଣ୍ଟ ହିଷ୍ଟ୍ରି କିମ୍ବା ଓଡ଼ିଶା କଲଚର। ଓକେ, ଓଡ଼ିଶାର କଲଚର। ଓକେ, ଏସବୁ ଆପଣ ପାଇପାରିବେ। ରିଜନିଂର କ୍ୱେଶ୍ଚନ୍ ପାଇପାରିବେ। ତ ନେକ୍ସଟ ଯାହା ବି ରହିଲା, ଯେମିତି ପ୍ରିଭିୟସ୍ର କ୍ୱେଶ୍ଚନ୍ ରହିଛି। ଓକେ, ତ ସେଇଟା ଆମେ ଏଥିରେ ଆଡ଼୍ କରିନାହୁଁ, ସେଇଟା ଗୋଟେ ଦିନ ଭିତରେ ଆଡ଼୍ କରିଦେବୁ। ସେଇଟା ଏମିତି ନର୍ମାଲି ଫ୍ରି ବି ରହିଛି, ଏଇ ଆପ୍ରେ ଆପଣ ପାଇପାରିବେ। ତ ନେକ୍ସଟ ଏଥିରେ ଯେମିତି ଆପଣଙ୍କର ଜିଓଗ୍ରାଫି କ୍ୱେଶ୍ଚନ୍, ଓକେ, ତ ତାହାର ବି ଆଡ଼୍ କରିଦେବୁ ଆମେ। ତ ଏଥିରେ କ୍ଲିକ୍ କରିକି ଆପଣ ଯେମିତି ମନେ କରନ୍ତୁ, ଏଥିରେ ଆପ୍ଟିଚ୍ୟୁଡ଼ର ମ୍ୟାଥ୍ ଯେଉଁଟା ରହିଛି, ଏଥିରେ ମୁଁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏଥିରେ ତାର ଚାପ୍ଟର ଗୁଡ଼ିକ ଯାହା ବି ରହିଛି, ତ ତାହା ଆପଣ ପାଇପାରିବେ। ଏଥିରେ କ୍ୱେଶ୍ଚନ୍ ଆଣ୍ଡ ସଲ୍ୟୁସନ୍ ରହିଛି ଆପ୍ଟିଚ୍ୟୁଡ଼ର। ଓକେ, ତ ତାହା ଆପଣମାନେ ଚେକ୍ କରିନିଅନ୍ତୁ। ତ ବାସ୍, ଏହା ଥିଲା ଭିଡ଼ିଓଟିଏ। ଦେଖନ୍ତୁ, ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ବାଏ କରିବାରେ କିମ୍ବା ଆପ୍ଲିକେସନ୍ ରିଲେଟେଡ଼ ଆପଣଙ୍କର କିଛି ବି କ୍ୱେରି ରହିଥାଏ, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛୁ, ସେଥିରେ ବି ଆମକୁ କଣ୍ଟାକ୍ଟ କରିପାରିବେ। ଓକେ, ତ ବାସ୍, ଏହା ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଓକେ, ତ thank you for watching.